अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः हेमन्तऋतुः कार्तिकमासस्य शुक्लपक्ष अष्टमी तिथिः भृगुवासरश्च युगाब्द 153, विक्रम संवत् 78 200 नवेम्बर् मासस्य 12 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
1944 ମସିହା ମଇ 5 ତାରିଖ ସନ୍ଧ୍ୟାରେ ଇଂରେଜ ସରକାର ନିଷ୍ପତ୍ତି ନେଲେ, ପୁନେର ଆଗା ଖାଁ ମହଲରେ ନଜରବନ୍ଦୀ ଥିବା ମହାତ୍ମା ଗାନ୍ଧୀଙ୍କୁ ମୁକ୍ତ କରି ଦିଆଯିବ। ଜେଲ୍ ଅଧୀକ୍ଷକ କର୍ଣ୍ଣେଲ ଭଣ୍ଡାରୀ ମହାତ୍ମାଙ୍କୁ ସାକ୍ଷାତ କରି କହିଲେ, କାଲି ସକାଳ 8ଟାରେ ସହକର୍ମୀଙ୍କ ସହ ଆପଣଙ୍କୁ ମୁକ୍ତ କରି ଦିଆଯିବ। ଏହା ଆମ ସରକାରଙ୍କ ନିଷ୍ପତ୍ତି। ଅସଲ କଥା ହେଲା, ସେ ସମୟରେ ଗାନ୍ଧିଜୀ ମ୍ୟାଲେରିଆ ଜ୍ୱରାକ୍ରାନ୍ତ ହୋଇଥାନ୍ତି। ଇଂରେଜ ସରକାରର ଧାରଣା ହେଲା, ଯଦି ଗାନ୍ଧିଜୀଙ୍କ କିଛି ହୋଇଯାଏ, ସମଗ୍ର ଦେଶରେ ବିଦ୍ରୋହର ନିଆଁ ଜଳିବ, ଯାହାକୁ ପ୍ରଶମିତ କରିବା ଇଂରେଜ ସରକାର ପକ୍ଷେ କାଠିକର ପାଠ ହେବ। ଏଭଳି ଅପ୍ରୀତିକର ପରିସ୍ଥିତିର ଆଶଙ୍କା କରି ଏହାକୁ ଏଡ଼ାଇବା ପାଇଁ ଏହା ନିଷ୍ପତ୍ତି ନିଆଯାଇଥିଲା। ଗାନ୍ଧିଜୀ ସହକର୍ମୀଙ୍କୁ ସରକାରଙ୍କ ଏହି ନିଷ୍ପତ୍ତି ଜଣାଇ ଦେଇଥିଲେ। ହଠାତ୍ ଜଣେ ସହକର୍ମୀଙ୍କ ନଜରରେ ପଡ଼ିଥିଲା, ଗାନ୍ଧିଜୀ ପିନ୍ଧିଥିବା ଚପଲର ଗୋଟିଏ ପଟ ଛିଡ଼ିଯାଇଛି। ମନେ ମନେ ଭାବିଲେ, ବାପୁ କ'ଣ କାଲି ଖାଲି ପାଦରେ ଯିବେ? କାହାରିକୁ କିଛି ନ କହି ତାହା ମରାମତି ନିମନ୍ତେ ମୋଚିକୁ ଦେଇଦେଲେ। ମରାମତି ବାବଦରେ ମୋଚି 8 ଅଣା ନେବ ବୋଲି କଥା ଛିଡ଼ିଲା। ଚପଲ ଦେଇ ଫେରିବା ସମୟରେ ସହକର୍ମୀ ଦେଖିଲେ, ଗାନ୍ଧିଜୀ ତାଙ୍କ ଚପଲ ଖୋଜୁଛନ୍ତି। ଏହା ଜାଣିବା ପରେ ସହକର୍ମୀ ସତ କହିଦେଲେ। ଗାନ୍ଧିଜୀ ଗମ୍ଭୀର ହୋଇ କହିଲେ, ମୋ ପାଖରେ କାଣି କଉଡ଼ିଟିଏ ସୁଦ୍ଧା ନାହିଁ। 8 ଅଣା ପାଇଁ ମୁଁ କ'ଣ ଜେଲ୍ କର୍ତ୍ତୃପକ୍ଷଙ୍କୁ ଭିକ ମାଗିବି ଏ ବୁଢ଼ା ବୟସରେ? ତୁମେ ଚପଲ ଫେରାଇ ଆଣ। ତତ୍କ୍ଷଣାତ୍ ସହକର୍ମୀ ମୋଚି ନିକଟକୁ ଯାଇଥିଲେ। ପହଞ୍ଚିବା ସମୟରେ ସେହି ଚପଲ ସିଲେଇ କରିବାକୁ ଯାଉଥିଲା। ଚପଲ ଫେରାଇ ନେବା କଥା କହିବାରୁ ମୋଚି କହିଲା, ଏହା ମୋର ଦିନର ପ୍ରଥମ ଚପଲ, ଫେରାଇ ପାରିବିନି। ବିନା ସିଲେଇରେ ପ୍ରଥମ ଚପଲ ଫେରାଇଲେ ଦିନଟା ଭଲରେ ଯିବନି, ରୋଜଗାର ଭଲ ହେବନି। ବାଧ୍ୟ ହୋଇ ସହକର୍ମୀଙ୍କୁ ସତକଥା କହିବାକୁ ପଡ଼ିଥିଲା ଯେ ଏହା ବାପୁଙ୍କ ଚପଲ ଓ ସେ ଏହା ଫେରାଇ ନେବାକୁ କହିଛନ୍ତି। ବାପୁଙ୍କ ଚପଲ ଜାଣିବା ପରେ ମୋଚି ବିନା ପଇସାରେ ସିଲେଇ କରିଦେବାକୁ ଜିଦ୍ ଧରିଥିଲା। ଗାନ୍ଧିଜୀ କିନ୍ତୁ ଏହା ଫେରାଇ ନେବାକୁ କହିଥିବାରୁ ସହକର୍ମୀ ତାହା ହିଁ କରିଥିଲେ। ମୋଚି ନିରୁପାୟ ହୋଇ ସହକର୍ମୀଙ୍କ ପଛେ ପଛେ ଯାଇଥିଲା ବାପୁଙ୍କ ପାଖକୁ। ସେ ସମୟରେ ବାପୁ ଦେଶ ସମସ୍ୟା ବିଷୟରେ କ'ଣ କଥା ହେଉଥାନ୍ତି। ମୋଚିର ଆଗ୍ରହ ଲକ୍ଷ୍ୟ କରି କହିଥିଲେ, ଭାଇ, ଆଜି ତୁମେ ମୋ ଗୁରୁ, ମୁଁ ତୁମର ଚେଲା ହେବି। ମୋତେ ସିଲେଇ ଶିଖେଇ ଦିଅ। ମୋଚିର ହାତ ଧରି ବାପୁ ନିଜ ପାଖରେ ବସାଇଥିଲେ। ମୋଚି ସିଲେଇ କରୁଥାଏ। ବାପୁ ଖୁବ୍ ଧ୍ୟାନର ସହ ଏହା ଲକ୍ଷ୍ୟ କରୁଥାନ୍ତି। ଦେଖଣାହାରୀ ବାପୁଙ୍କ ଭଳି ଜଣେ ଜନନେତାଙ୍କ ଏତାଦୃଶା ମହାନୁଭବତା, ସରଳତା, ନମ୍ରତା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ।